ଆଜି କଟକ 53 ନମ୍ବର ୱାର୍ଡର ମୌଳିକ ଅଧିକାର ପାଇଁ ତଥା ମୁଖ୍ୟ ରାସ୍ତାରେ ଦୀର୍ଘ 15ରୁ 20 ଦିନ ହେବ ଏକ କଲଭର୍ଟ କାର୍ଯ୍ୟ ପାଇଁ ରାସ୍ତାରେ ଯିବା ଆସିବା ପୁରା ଠପ୍ ହୋଇଯାଇଥିବାରୁ ସ୍ଥାନୀୟ ଅଞ୍ଚଳର ସାମାଜିକ କର୍ମୀ ତଥା ଅନ୍ତର୍ଜାତୀୟ ମାନବାଧିକାର ଏବଂ କ୍ରାଇମ୍ କଣ୍ଟ୍ରୋଲର ସଭାପତି ତଥା ଉତ୍କଳ 24 ନ୍ୟୁଜ୍ର ନିର୍ଦ୍ଦେଶକ ଡକ୍ଟର ବ୍ୟୋମକେଶ କାନୁନଗୋ ଅନଶନରେ ବସିଥିଲେ। ଅନଶନ ବସିବାର ମୁଖ୍ୟ କାରଣ ହେଲା, କଟକ ମ୍ୟୁନିସିପାଲିଟିର ବିଭାଗୀୟ ଯନ୍ତ୍ରୀ ଡକ୍ଟର କାନୁନଗୋଙ୍କ କହିବା ଅନୁସାରେ ସେ ବିଭାଗୀୟ ଯନ୍ତ୍ରୀଙ୍କ ସହ ଫୋନ୍ ମାଧ୍ୟମରେ କଥା ହେବା ସମୟରେ ତାଙ୍କର ଅଭିଯୋଗକୁ ବିଭାଗୀୟ ଯନ୍ତ୍ରୀ ସଠିକ୍ ଜବାବ ଦେଇନଥିଲେ, ଓଲଟା ତାଙ୍କୁ ସେ ଖରାପ ବ୍ୟବହାର କଲେ ବୋଲି ଆକ୍ଷେପ କଲେ। ସେ ଅଡ଼ିଓ କିପରି ଥିଲା, ଆସନ୍ତୁ ଶୁଣିବା।
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ମୁଁ ଏଇ 53 ନମ୍ବର ୱାର୍ଡ଼ରୁ ଡକ୍ଟର କାନୁନଗୋ କହୁଥିଲି।
କୁହନ୍ତୁ।
ଆଜ୍ଞା, ଏଇ ଯୋଉ ମୁଖ୍ୟ ରାସ୍ତାଟା ଆମର କଲଭର୍ଟ ପାଇଁ ଭଙ୍ଗା ହେଇଛି, ଖୋଳା ହେଇଛି, ଏଟା କାମ କେବେ ହବ?
କଲଭର୍ଟ ରାସ୍ତାଟା?
ଆଜ୍ଞା।
କଲଭର୍ଟ ଯୋଉଟା ଖୋଳା ହେଇଛି ତ?
ହଁ।
କାଲି ସକାଳ ହବ ଆଜ୍ଞା।
କାହିଁକି ଏତେ ଦିନ ଖାଲି ଫାଙ୍କା ହବ? ମେନ୍ ରାସ୍ତାରେ ଲୋକ ଯିବା ଆସିବା କେମିତି କରିବେ?
କାହିଁକି ନୁହଁ ଆଜ୍ଞା, ସେ ରାସ୍ତାରେ ଯୋଉ ପାଇପ୍ ଲାଇନ ଟା ଥିଲା, ସେ ପାଇପ୍ ଲାଇନ କାଟିବା ପାଇଁ ହିଁ ଟାଇମ ଲାଗିଲା।
ପାଇପ୍ ଲାଇନ କାଲିଠୁ କମ୍ପ୍ଲିଟ୍ ହେଇଗଲାଣି।
ଆଜ୍ଞା? କାଲିଠୁ କମ୍ପ୍ଲିଟ ହେଇଗଲା ମାନେ ରଜ କରିବା ପାଇଁ ଲୋକ ଯାଉଛନ୍ତି ଆଜ୍ଞା। କାଲି ଖୋଳା ହେଇଛି ସେଟାକୁ।
ନା,
ପୁରା ପୋତା ହେଇଥିଲା ଆପଣ ଯିବା ଆସିବା କରିବା ପାଇଁ।
ଶୁଣନ୍ତୁ, ରଜ ପାଇଁ ଲୋକ ନାହାନ୍ତି ବୋଲି ରାସ୍ତାଟାକୁ ଆପଣ ଓପନ କରିଦେବେ, ଲୋକ ଯିବା ଆସିବା କରିବେ?
ଓପନ କଣ, ଏତେ ଦିନ କାଳ ଆଜ୍ଞା ପାଇପ୍ ଲାଇନ ଖୋଳା ହବ ବୋଲି ବନ୍ଦ ହେଇକି ପଡିକି ରହିଲା, ଆପଣଙ୍କର କିଛି ହେଲାନି। ଯେମିତି ଗୋଟାଏ ରାତି ଏପଟ ସେପଟ ହେଇଛି, ଆପଣଙ୍କ ପ୍ରୋବ୍ଲେମ ହେଲା।
କେମିତି ହବନି ଆଜ୍ଞା?
କଣ କେମିତି ବା ସେଇ ହିସାବ କହୁଛି, କାଲି ହବ ବୋଲି ସକାଳେ।
ଆପଣ ଲୋକଙ୍କ ସୁବିଧାରେ ଅଛନ୍ତି ନା?
ମୁଁ ସୁବିଧାରେ ଅଛି ବୋଲି ତ ଆପଣଙ୍କୁ କହୁଛି। ରଜ ସଂକ୍ରାନ୍ତିରେ ଲୋକଙ୍କୁ ଯୋଗାଡ଼ କରିକି ଲୋକ ପଳେଇଛନ୍ତି ଗାଁକୁ, ତାଙ୍କୁ ଡକାଇ କାଲି ହିଁ କାମ ହବ ବୋଲି କହୁଛି ଆପଣଙ୍କୁ ମୁଁ।
ଯଦି ରଜ ଲୋକ ନାହାନ୍ତି, ସେଇଟାକୁ ମିନିମମ୍ ଗୋଟେ ବାଇକ୍ ଯିବା ପାଇଁ ତ ରାସ୍ତା
ମୁଁ କାଲି ଆପଣଙ୍କର ମାଟି ଖୋଳା ହେଇଛି ନା ହେଇନି ଆଜ୍ଞା ସେଠି?
କିଛି କାଲି କଣ ହେଇଛି ଆପଣ ଦେଖିଛନ୍ତି?
ମାଟି ଖୋଳା ହେଇଛି, ହଁ, ମୁଁ ଦେଖିଛି, ମୁଁ ଜାଣିଛି।
ଠିକ ଅଛି।
କାଲି ମାଟି ତ ଖୋଳା ହେଇଥିଲା, ମାଟି ଖୋଳା ହେଇଛି କାଲି।
ଆଜି ସନ୍ଧ୍ୟା ବେଳଠୁ ଆମର ସ୍ଥାନୀୟ ବାସିନ୍ଦା ମାନେ ସେଠି ଅନଶନରେ ବସୁଛନ୍ତି।
ହଁ, ଠିକ ଅଛି, ଆପଣଙ୍କୁ ଶୁଣନ୍ତୁ ଆଜ୍ଞା, ସେଥିପାଇଁ ମୁଁ କହିପାରିବିନି, କିନ୍ତୁ କାଲି ସକାଳେ କାମ ହବ ସେଟା।
ନା, ବସୁଛନ୍ତି।
ସେଟା ମୁଁ ଆପଣଙ୍କୁ କନଫର୍ମ କରିଦେଲି। ହଁ,
ମୁଁ ଶୁଣିଲି ଯେ ଆପଣ ବହୁତ ଭଦ୍ରାମି ବ୍ୟବହାର କରନ୍ତି।
ସେଥିପାଇଁ କହୁଛି ତ ମୁଁ ଆଜ୍ଞା, ଆପଣ ମତେ ଯୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି, ଆପଣ ନିଜେ ଭାବିଲେ ମତେ କୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି ଆପଣ?
ମୁଁ କିଛି ଖରାପ
ଆଜ ଏ ସିନିୟର ସିଟିଜେନ ହେଇଥିବେ କି କଣ ହେଇଥିବେ, ଆଜ କୋଉ ଭଳିଆ ବ୍ୟବହାର କରୁଛନ୍ତି ମତେ ଆପଣ?
କିଛି ସିନିୟର ସିଟିଜେନ ନୁହଁ, ମୁଁ ଗୋଟିଏ ଆଜ୍ଞା ସାମ୍ବାଦିକ।
ମୁଁ ବା ଆପଣଙ୍କୁ କହୁଛି ସାମ୍ବାଦିକ ବୋଲି ତ ଆପଣ ମୋ ଉପରେ ଚଢିକି କଥା ହଉଛନ୍ତି।
ନାଇଁ, ମୁଁ ଚଢିକି କହୁନି, ମୁଁ ଆରାମସେ।
ଚଢିକି କହିଲେ ବୋଲି ତ ମୁଁ ଆରାମସେ କହୁଛି ଆପଣଙ୍କୁ ଯେ ମୁଁ ଲୋକ ହେଇପାରିବନି କହିନି, ଜମା ହେଇପାରିବନି କହିନି।
ହେଇପାରିବ ନାହିଁ।
ମୁଁ କହିଛି କାଲି ସକାଳେ ହବ ବୋଲି, ଜମା ହେଇପାରିବନି, ମିଛ କୁହନ୍ତୁନି।
ଆପଣ ସମୟ
ସର୍ବଶେଷରେ ସ୍ଥାନୀୟ କର୍ପୋରେଟର ଶ୍ରୀଯୁକ୍ତ ଅରବିନ୍ଦ ଜେନା ମହୋଦୟ ଆସି ଡକ୍ଟର କାନୁନଗୋଙ୍କୁ ବୁଝାଇବା ପରେ ଓ ଆସନ୍ତାକାଲି ଦିନ 2ଟା ସୁଦ୍ଧା କାର୍ଯ୍ୟ ସମାପ୍ତ ହେବ ବୋଲି ପ୍ରତିଶ୍ରୁତି ଦେଲା ପରେ ଡକ୍ଟର କାନୁନଗୋ ଅନଶନରୁ ଓହରିଥିଲେ।
ଆପଣ ପରିଚୟଟା ଦିଅନ୍ତୁ।
ମୁଁ ହେଲି ଡକ୍ଟର ବ୍ୟୋମକେଶ କାନୁନଗୋ, ଜଣେ ସାମାଜିକ କର୍ମୀ। ଦୀର୍ଘ 20 ଦିନ ଉପରେ ହେବ ଏଠି ଗୋଟେ କଲଭର୍ଟ ହେବ ବୋଲି ଖୋଳା ଚାଲିଛି। ଆ ମଝିରେ ପାଖାପାଖି ଦୁଇଥର ଖୋଳା ହେଇ ତିନିଥର ବୋଧେ ବନ୍ଦ ହେଇସାରିଲାଣି। ଯେତେବେଳେ ଫାଇନାଲି ଏମାନେ ଖୋଳିଲେ, ଦେଖିଲେ ଯେ ଗୋଟେ ପିଏଚଡିର ଦୁଇପଟେ ଦୁଇଟା ପାଇପ୍ ଅଛି, ତାର କିଛି ତ୍ରୁଟି ଅଛି। ଏଠି ଯଦି କଲଭର୍ଟଟି ହେବ, ସେପଟେ ପାଣି ଯାତାୟାତ କରିପାରିବନି।
ଏଇଟା କୋଉ ବିଭାଗ କରୁଛି, କଣ କରୁଛି, କିଛି ସୂଚନା ଫଳକ ଅଛି କି ଏଠି?
ନାଇଁ, ଏଠି ତ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ବି କନଫର୍ମ ନୁହଁ। ମୁଁ କନଫର୍ମ ହେଲି ଫୋନ୍ କଲା ପରେ କି ମ୍ୟୁନିସିପାଲିଟିର କାମ କି ପିଏଚଡିର କାମ କି ଇରିଗେସନର କାମ କି କାହାର କାମ କନଫର୍ମ ନୁହଁ।
କିଛି ସୂଚନା ଫଳକ ଅଛି କି?
କିଛି ସୂଚନା ଫଳକ ନାହିଁ। କିଏ କାମ ନେଇଛନ୍ତି ଏବଂ କେତେ ଟଙ୍କାର କାମ ଅଟକଳ ହେଇଛି ତାର ମଧ୍ୟ କିଛି ନାହିଁ। କେବଳ ଏଠି ଯାହା ବର୍ତ୍ତମାନ ସମୟରେ ଯାହା କିଛି କାମ ହେଉଛି, କେବଳ ଏଇଭଳି ଭାବରେ କାର୍ଯ୍ୟକ୍ରମ ହେଉଛି, ବିନା ଫଳକରେ କାମ ହେଉଛି, ବିନା କିଏ ଠିକାଦାର ତାଙ୍କର ନାଁ ମଧ୍ୟ ଆମେମାନେ ଜାଣିପାରୁନୁ। ଯାହା ବି ହଉ, ମୁଁ କର୍ପୋରେଟର ମହୋଦୟଙ୍କଠୁ ଠିକାଦାରଙ୍କ ନମ୍ବର ପାଇଲି। ଠିକାଦାରଙ୍କୁ ଫୋନ୍ କଲା ପରେ ଠିକାଦାର ଉଠେଇଲେ ନାହିଁ।
ତାମାନେ କର୍ପୋରେଟର ଜାଣିଛନ୍ତି ସବୁ କିଛି?
ନିଶ୍ଚିତ ଭାବେ ଜାଣିଥିବେ। ତେଣୁ ଯେତେବେଳେ ମୁଁ ଠିକାଦାର ଫୋନ୍ ନ ଉଠାଇଲେ, ମୁଁ ବିଭାଗୀୟ ଯନ୍ତ୍ରୀଙ୍କୁ ଫୋନ୍ କଲି। ଯେତେବେଳେ ବିଭାଗୀୟ ଯନ୍ତ୍ରୀଙ୍କୁ ଫୋନ୍ କଲି ଏବଂ ମୋ ନିଜର ପରିଚୟ ଦେଲି, ତାଙ୍କର ଭର୍ସନ ଆସିଲା ଯେ ଆପଣ ଆଜି ପର୍ଯ୍ୟନ୍ତ କେଉଁଠି ବସିଥିଲେ, 15-20 ଦିନ ହେଲାଣି ଆପଣ ପାଟି ଖୋଲି ନଥିଲେ। ତା ମାନେ ମୁଁ ଭାବିଲି, ଯେମିତି ଜେନେରାଲି ଲୋକମାନେ କହନ୍ତି ଯେ ଛୁଆ କାନ୍ଦିଲେ ମା କ୍ଷୀର ଦିଏ, ତେଣୁ ଏଇଠି ମୁଁ ବୋଧେ ଭାବିଲି ବିଭାଗୀୟ ଅଧିକାରୀ ମୋତେ ଜଣେଇଲେ ଯେ ଆପଣ କିଛି ପ୍ରତିବାଦ କଲେ ବୋଧ ହୁଏ କାର୍ଯ୍ୟକ୍ରମ ହେବ। ତେଣୁ ମୁଁ
କଟକରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।